କମେଡି କିଙ୍ଗ କପିଲ ଶର୍ମାଙ୍କ କାଫେକୁ ଗୁଳିମାଡ଼। କାନାଡାର ସରେ ଅଞ୍ଚଳରେ କ୍ୟାବ୍ କାଫେ ଉପରେ 9ରୁ ଅଧିକ ଫାୟାରିଂ। ଗୁଳିଚାଳନା ପାଇଁ ନିଜକୁ ଦାୟୀ କଲା ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି। ନିକଟରେ ଉଦ୍ଘାଟିତ ହୋଇଥିଲା କପିଲଙ୍କ କାଫେ। ଆକ୍ରମଣକୁ ନିନ୍ଦା କଲେ ପଞ୍ଜାବ ସରକାର। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ରାଜ୍ୟରେ ତୈଳ ସଙ୍କଟ। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ପୋଲିସ ସୁରକ୍ଷାରେ ପମ୍ପକୁ ଆସୁଛି ତୈଳ ଟ୍ୟାଙ୍କର। ଡିଲର୍ସ ଆସୋସିଏସନ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। ଯୋଗାଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ସେପଟେ ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଧର୍ମଘଟ ଜାରି। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ୍ ଶୋ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ। ଚାଷୀ ପ୍ରତିନିଧିଙ୍କ ସହିତ କରିବେ ଆଲୋଚନା। ରାଜନୈତିକ ବ୍ୟାପାର କମିଟି ବୈଠକରେ ଦେବେ ଗୁରୁମନ୍ତ୍ର। 24 ନିର୍ବାଚନ ପରେ ପ୍ରଥମ ଓଡ଼ିଶା ଗସ୍ତ। କଂଗ୍ରେସ ଶିବିର ଉତ୍ସାହିତ। ବାରରେ ଫେରୁଛନ୍ତି ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭୁବନେଶ୍ୱର ଫେରୁଛନ୍ତି ବିଜେଡି ସୁପ୍ରିମୋ। ଜୁନ୍ 22ରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ଅପରେସନ। 7 ତାରିଖରେ ହୋଇଛନ୍ତି ଡିସଚାର୍ଜ। ଏବଂ ଥମିବାର ନାଁ ନେଉନାହିଁ ହଇଜା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗାଁରେ ଡାଇରିଆ ଆତଙ୍କ। ସପ୍ତାହକ ମଧ୍ୟରେ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦୂଷିତ ପାଣିରୁ ଡାଇରିଆ ବ୍ୟାପିଥିବା ଆଶଙ୍କା। ଗାଁରେ ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ ଆରମ୍ଭ। ପାଣି ନମୁନା ସଂଗ୍ରହ କଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ।